ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟ ପରିସରରେ ଯାନବାହନ ସର୍ତ୍ତ ଓ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ କଲେଜ ଅଧ୍ୟକ୍ଷ ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ର ପୌରୋହିତ କରିଥିବା ବେଳେ SDPO Shri Bishnu Prasad Pati, SI Jayashree Sahu, SI Gyanaranjan Behera ପ୍ରଭୃତି ଯୋଗ ଦେଇଥିଲେ। ଏହା ସହ Motor Vehicle Act and Rules 19 ଉପରେ ଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ବ୍ରିଜର ଆନାଲାଇସିସ୍ ଏବଂ ସ୍ପିଡି ମୋଟର ମେସିନ୍ ଦ୍ୱାରା ଡେମୋ ଦେଖାଯାଇଥିଲା। ଏଥିରେ NSS ତରଫରୁ ଗଞ୍ଜାମ programme officer Swarnalata Patnaik, college programme officer Samita Sahu ଓ ସୁନିତା ଜେନା ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପାଖାପାଖି 200 ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।